ହେଲିକପ୍ଟର ବ୍ୟବହାର କରିବେନି ରାଜ୍ୟପାଳ, ଏଭଳି ବୟାନ ଦେଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ। ପଞ୍ଜାବ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଚାଲିଛି ସାଂଘାତିକ ବାକ୍ ଯୁଦ୍ଧ। ସ୍ଥିତି ଏପରି ଯେ ମୁଖ୍ୟମନ୍ତ୍ରୀଙ୍କ ଅପମାନଜନକ ଟିପ୍ପଣୀରେ ଅସନ୍ତୁଷ୍ଟ ହୋଇପଡ଼ିଥିବା ରାଜ୍ୟପାଳ ପଞ୍ଜାବରେ ଥିବା ପର୍ଯ୍ୟନ୍ତ ସରକାରୀ ହେଲିକପ୍ଟର ବ୍ୟବହାର କରିବାକୁ ସିଧାସଳଖ ମନା କରିଦେଇଛନ୍ତି। କିଛି ଦିନ ପୂର୍ବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କହିଥିଲେ, ପଞ୍ଜାବ ତଥା ଏହାର ନାଗରିକଙ୍କ ସ୍ୱାର୍ଥ ରକ୍ଷା ପରିବର୍ତ୍ତେ ରାଜ୍ୟପାଳ ଏଥିରୁ ଦୂରତା ବଜାୟ ରଖୁଛନ୍ତି। ସେ ମୋ ହେଲିକପ୍ଟରର ଅପବ୍ୟବହାର କରୁଛନ୍ତି। ରାଜ୍ୟପାଳଙ୍କ ଦାୟିତ୍ୱ ହେଉଛି ଶପଥ ପାଠ କରାଇବା। ଅନ୍ୟ ମାମଲାରେ ଅଯଥା ହସ୍ତକ୍ଷେପ କରି ସେ ସବୁବେଳେ ସମସ୍ୟା ସୃଷ୍ଟି କରିବା ଉଚିତ ନୁହେଁ ବୋଲି କହିଥିଲେ ମାନ। ଏହାକୁ କାଉଣ୍ଟର କରିବାକୁ ରାଜଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟପାଳ କହିଛନ୍ତି, ମୋତେ ମିଳିଥିବା ହେଲିକପ୍ଟରକୁ ମୁଁ ଅଫିସିଆଲ କାମରେ ବ୍ୟବହାର କରେ। ଉକ୍ତ ହେଲିକପ୍ଟରରେ ମୁଁ 3ରୁ 4 ଥର ପଞ୍ଜାବ ସୀମା ନିରୀକ୍ଷଣ କରିଥିବା ବେଳେ ମୋ ସହ ମୁଖ୍ୟ ଶାସନ ସଚିବ ଏବଂ ଡିଜିପି ବି ସାମିଲ ହୋଇଥିଲେ। ବ୍ୟକ୍ତିଗତ କାମ ପାଇଁ ମୁଁ ଉକ୍ତ ହେଲିକପ୍ଟରକୁ କେବେ ବି ବ୍ୟବହାର କରିନାହିଁ। ଏହା ସତ୍ତ୍ୱେ ମୋତେ ଅପମାନିତ କରାଯାଇଥିବାରୁ ମୁଁ ଏହା ଘୋଷଣା କରୁଛି ଯେ ଯେପର୍ଯ୍ୟନ୍ତ ମୁଁ ପଞ୍ଜାବରେ ଅଛି, ରାଜ୍ୟ ସରକାରଙ୍କର ହେଲିକପ୍ଟର ବ୍ୟବହାର କରିବି ନାହିଁ। ଏନେଇ ପୁରୋହିତ କହିଛନ୍ତି ଯେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋତେ ପରିହାସ କରୁଛନ୍ତି। ଏପରିକି ତାଙ୍କୁ ବିଭିନ୍ନ ପ୍ରସଙ୍ଗରେ ସୂଚନା ମାଗିବାରୁ ରାଜ୍ୟପାଳ ବହୁତ ପ୍ରେମପତ୍ର ଲେଖୁଥିବା ସେ ବିଧାନସଭାରେ କହିଛନ୍ତି। ଏହା ଜଣେ ମୁଖ୍ୟମନ୍ତ୍ରୀଙ୍କ ଶବ୍ଦ ହୋଇଥିବାରୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ମାଗିବା ରାଜ୍ୟପାଳଙ୍କ ସାମ୍ବିଧାନିକ ଅଧିକାର। ମୁଁ ତାଙ୍କ ବ୍ୟକ୍ତିଗତ ତଥ୍ୟ କିଛି ବି ମାଗିନାହିଁ। ଏଣୁ ସମ୍ବିଧାନର ନିୟମ ଅନୁଯାୟୀ ମୋର ସବୁ ପ୍ରଶ୍ନର ଉତ୍ତର ସେ ଦେବା ଉଚିତ। ଗତ ବୁଧବାର ରାଜ୍ୟପାଳଙ୍କୁ ବାଦ ଦେଇ ପଞ୍ଜାବ ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟର କୁଳାଧିପତିଙ୍କ ନିଯୁକ୍ତି ସଂକ୍ରାନ୍ତିରେ ବିଲ୍ ପାସ୍ କରିଦେଇଛନ୍ତି। ଏହା ଉତ୍ତରରେ ପୁରୋହିତ କହିଛନ୍ତି, ମୁଁ ସବୁବେଳେ ତାଙ୍କ ପାଇଁ ତାଳି ବଜାଏ ବୋଲି ମୁଖ୍ୟମନ୍ତ୍ରୀ ଇଚ୍ଛା ପ୍ରକାଶ କରୁଛନ୍ତି, ହେଲେ ଏହା ସମ୍ଭବ ନୁହେଁ। ଉକ୍ତ ହେଲିକପ୍ଟର ତାଙ୍କ ବ୍ୟକ୍ତିଗତ ହେଲିକପ୍ଟର ନୁହେଁ, ତାହା ରାଜ୍ୟର ସମ୍ପତ୍ତି। ଜଣେ ମୁଖ୍ୟମନ୍ତ୍ରୀ ହୋଇ ରାଜ୍ୟପାଳଙ୍କ ବିରୁଦ୍ଧରେ ଏପରି ଅପଶବ୍ଦ ବ୍ୟବହାର କରିବା ମୋ କଳ୍ପନା ବାହାରେ ବୋଲି ରାଜ୍ୟପାଳ କହିଛନ୍ତି। Bureau report, Times Odia.